କୋରୋନା କାଳରେ ନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଅପିଲ। ସଂକ୍ରମଣ ବଢୁଥିବାରୁ ପିପିଲି ଉପନିର୍ବାଚନକୁ ଘୁଞ୍ଚାଇ ଦେବାକୁ ଅପିଲ କରିଛି ରାଜ୍ୟ କଂଗ୍ରେସ। କରୋନା ମହାମାରୀରେ ସାରା ଦେଶ ଜୁଝୁଥିବା ବେଳେ ରାଜ୍ୟରେ ବି ସ୍ଥିତି ସଙ୍ଗୀନ। ପିପିଲି ଲୋକ ନିଜକୁ ଅସୁରକ୍ଷିତ ମନେ କଲେଣି। ପରିସ୍ଥିତି ସୁଧୁରିଲା ପରେ ଭୋଟ ହେଉ। ଏଭଳି ସ୍ଥିତିରେ କେନ୍ଦ୍ର ଓ ରାଜ୍ୟ କିଭଳି ନିର୍ବାଚନ କରିବା ପାଇଁ ଆଗଭର ହେଉଛନ୍ତି? ନିର୍ବାଚନ କମିଶନ କିଭଳି ଅନୁମତି ଦେଉଛନ୍ତି? ଦେଶର ପରିସ୍ଥିତି ପାଇଁ ଅପାରଗ ବିଜେପି ସରକାର ଦାୟୀ, ରାଜ୍ୟ ବିଜେଡି ସରକାର ମଧ୍ୟ ଦାୟୀ। ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ କମିଶନ ଓ ସରକାରଙ୍କ ପାଖରେ ନିର୍ବାଚନ ଘୁଞ୍ଚାଇବା ନେଇ ଅପିଲ କଲେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଓ ପଦ୍ମକର ଗୁରୁ।
ଅସମ୍ଭାଳ ପରିସ୍ଥିତି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ, ଅସମ୍ଭାଳ ପରିସ୍ଥିତି। ତ ତାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଛୁ, ଆମେ ଅନୁରୋଧ କରୁଛୁ ଯେ ନିର୍ବାଚନକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଉ। ଏହି ସମୟରେ ଯୋଉ ନିର୍ବାଚନ ହେଉଛି, ଏ ନିର୍ବାଚନ କେତେ ଦୂର ସମୀଚୀନ, କେତେ ଦୂର ଓଡ଼ିଶାକୁ ଦରକାର? କ'ଣ ପିପିଲି ଡେଲାଙ୍ଗ ନିର୍ବାଚନ ନହେଲେ କ'ଣ ସରକାର ଭାଙ୍ଗିଯିବ ନା ଯଦି ନିର୍ବାଚନ ଘୁଞ୍ଚିଯାଏ କୌଣସି ପୃଥିବୀ ପ୍ରଳୟ ହେଇଯିବ ନା ଓଡ଼ିଶାରେ କୌଣସି ପ୍ରଳୟ ଆସିବ?